ପଞ୍ଜାବର ମୋହାଲିରେ ଶନିବାର ରାତିରେ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ୩ ମହଲା ଉଚ୍ଚର କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଉକ୍ତ ଦୁର୍ଘଟଣାରେ ୨୦ ଜଣ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ଅଧିକାରୀ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କୋଠା ଭିତରେ ଏକ ଜିମ୍ ଚାଲୁଥିଲା। ଏକ ନିର୍ମାଣାଧୀନ କୋଠାରେ କିଛି ଖନନ କାର୍ଯ୍ୟ ଚାଲୁଥିବା ବେଳେ ଏହାର ନିକଟରେ ଥିବା ଆଉ ଏକ ୩ ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ତେବେ ଏହି ଅଘଟଣରେ କୋଠା ତଳେ ଅତି କମ୍ରେ ୭ରୁ ୮ ଜଣ ଲୋକେ ଫସି ରହିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କୋଠାର ଭଗ୍ନାଂଶକୁ ବାହାର କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସେଥିରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି, କୋଠାର ସମସ୍ତ ୩ ମହଲାରେ ଏକ ଜିମ୍ ଚାଲିଥିଲା। ତେଣୁ ଏହି କୋଠା ଭୁଶୁଡ଼ି ପଡ଼ିବାରୁ ଏହା ତଳେ ୭ରୁ ୮ ଜଣ ଲୋକେ ଫସିଥାଇପାରନ୍ତି।
ਜਿਹੜੇ ਰਾਤ ਦੇ ਇੱਕ ਆਪਣੇ ਲੜਕੀ ਸੀ, ਉਹੀ ਰੈਸਕਿਊ ਹੋਈ ਹੈ। ਬਾਕੀ ਸਾਰਾ ਉਦੋਂ ਦਾ ਸਾਰਾ ਕਲੀਅਰੈਂਸ ਚੱਲ ਰਹੀ ਹੈ ਤੇ ਜਿਹੜੀ ਵੀ ਕੋਈ ਗੱਲ ਹੋਊਗੀ, ਤੁਹਾਨੂੰ ਫਿਰ ਦੱਸ ਦਿੱਤਾ ਜਾਊ। ਬਿਲਕੁਲ ਅਜੇ ਤੱਕ ਇੱਕੋ ਹੀ ਲੜਕੀ ਮਿਲੀ। ਹਾਂ, we have registered the FIR, 105 BNS K FIR दर्ज की।
सर, एफआईआर किस पे हुई है?
जो the owner of the building.
ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। ବର୍ତ୍ତମାନ ସେଠାରେ ଭଗ୍ନାଂଶକୁ ଏଡ଼ାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଘଟଣା ପଛର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ। ସେପଟେ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ପୋଲିସ କହିଛନ୍ତି। ଅନ୍ୟପଟେ କୋଠା ଭୁଶୁଡ଼ିବା ଫଳରେ ବିଲ୍ଡିଂ ମାଲିକ ନାଁରେ ଏକ ମାମଲା ରୁଜୁ କରାଯାଇଛି। ତାଙ୍କୁ ଡକାଯାଇ ପଚରାଉଚରା କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।